ଯିବା ଫୁଲ ତୋଳି।
ଚାଲ ଚାଲ ସାଙ୍ଗମାନେ, ଇଏ ଫୁଲ ଚୋରି କରିବାକୁ ଯାଇଥିଲେ। ଇଏ ଗୋଟେ ପୁରା ଚାଲିଛି ପୁରା ପୋଲ ଉପରେ। ଇଏ ଝୁଲା ଧରିଛି ଆଉ ସିଏ ଗୋଟେ ବାଡ଼ି ଧରିଛି, ତରୁଆଲ ତରୁଆଲ ଯିଏ ଯାକେ ଗୋଟେ ହଣା ହବ। ଆଉ ପଇଡ଼ ଏଠି ମୁହଁ ଦେଖେଇ ଦିଅ। ପଇଡ଼ ପୁରା ଓଦା ହେଇଯାଇଛନ୍ତି। ଦେଖନ୍ତୁ କେତେ ପାଣିରେ ଆମେ ପଶିକିନା ଯାଉଛୁ ଗୋଟେ।
ସୁନାମି ଆଇଲାଣି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ଆସି ମୋର ଲାଗି ପଡ଼ିଛି ପିଠା କରିବି ବୋଲି, କାହିଁକିନା ଆଜି ଯେହେତୁ ଓଷା ଆମର ଲାଷ୍ଟ ପାଳି। ଆପଣଙ୍କ ଆଡ଼େ କେଉଁଦିନ ଓଷା ଲାଷ୍ଟ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେହେତୁ ଆଜି ଖୁଦୁରୁକୁଣୀ ଓଷା ଲାଷ୍ଟ ଅଛି, ତ ମୁଁ ଏବେ ପିଠା କରିବି ବାହାରିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ମୋର ପିଠାରେ ବ୍ୟସ୍ତ। ପାଣି ବସେଇ ଦେଇଛି, ଗରମ ହେଇଗଲାଣି ପାଣି। ଏବେ ଚିନି ଲୁଣ ପକାଇଦେବି। ତ ମୁଁ ଟିକେ ପିଠା କରିସାରିଲା ପରେ ତେଣିକି ଆଉ ସବୁ ଯାହା କରିବି। ଦେଖନ୍ତୁ ସାଙ୍ଗମାନେ, ଏବେ ଚିନି ଲୁଣ ଦେଇଦେଇଛି। ସାଙ୍ଗମାନେ, ପାଣି ଫୁଟି ଆସିଲାଣି, ତ ମୁଁ ଏବେ ସୁଜି ଦେଇଦେବି। ଅଳ୍ପ ପିଠା କରୁଛି, ଯେହେତୁ ଗ୍ରହଣ ଲାଗିବ ତ କେହି ଖାଇବେନି, ସେଥିଲାଗି ଅଳ୍ପ କରୁଛି, ରହିବନି। ଯେତିକି ପିଠା ହେବ ପିଲାଙ୍କୁ ବାଣ୍ଟିଦେବି, ସରିଲା। ପୁର ଏବେ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଟିକେ ପଳେଇଥିଲି ସିମ୍ କରି ବୋଉଙ୍କ ମୁଣ୍ଡ କୁଣ୍ଡିବାକୁ। ବୋଉଙ୍କ ମୁଣ୍ଡ କୁଣ୍ଡା ଏବେ ସରିଲା। ଦେଖନ୍ତୁ, ଏପଟେ ଭାତ ବସେଇ ଦେଇଛି। ମୋର ଗଢ଼ା ଷ୍ଟାର୍ଟ ହେବ। ଗଢ଼ିଛି, ଆଗେ ପକେଇଦେବି। ଦେଖନ୍ତୁ, ତେଲ ବି ପାଚିଗଲାଣି। ଆଉ ଟିକେ ତାତିବ ତେଲ। ପିଠା ଗଢ଼ା ସବୁ ସରିଗଲା। ଦେଖନ୍ତୁ, ଛଣା ବି ସରିଯାଇଛି। ଆଉ ଏତିକି ଅଛି, ଲାଷ୍ଟ ଏଇଟା ଛଣା ହେଉଛି। ସବୁ ପାଇଗଲା। ଏତିକି ପିଠା ସମୁଦା କଲି, ଓଷା କତିକି ଦେଇଦେବି, ସରିଲା, ମୋର ଆଉ ଟେନସନ୍ ନାହିଁ। ଏବେ ଭାତ ହବା ହବା ହେଇଗଲାଣି। ତ ଆଉ କ'ଣ ମାଛ ଫାଛ ଆଣିବେ ସମଲାକୁ, ଯେହେତୁ ସଣ୍ଡେ ଅଛି, ଯାହା ବି ହେଲେ ମାଛ ଫାଛ ଆସିବ, ରୋଷେଇ ହେବ। ତାପରେ ଆଉ ଆପଣମାନଙ୍କୁ ଦେଖେଇବି। ଆଉ ସକାଳ କାମ ମୋର ସରିଲା।
ଅଫ୍ କରିଦେ। ଆଣିବିନି ତାକୁ, ତୁ ସବୁ ଦଉଛୁ।
ଗୋଟେ ନାଲି, ଗୋଟେ ଧଳା।
ବୁଲିକା।
ନିଜେ ହଁ।
ଛୁଆରେ ମୁହଁରେ ପୁରଉଛି।
ହାତ ଧର, ହାତ ଧର, ଇରେ ହାତ ଧର ସମସ୍ତେ।
ଗୁଗୁଲା ଧ। ଧୀରେ ଧୀରେ ଧୀରେ।
ହୁଁ ହୁଁ ହୁଁ।
ଗୁଗୁଲା ଟିକେ ନା।
ଚାଲ ଚାଲ।
ଟୋଟାଲ ଅଫ୍ କରିଦେ।
ଚାଲ ଚାଲ, ଆସ, ଶୀଘ୍ର ଗାଧେଇକି ଯିବା। ଶୀଘ୍ର ଶୀଘ୍ର ଗାଧେଇ ବୁଲି ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବା ନା।
ଦେଖନ୍ତୁ ସାଙ୍ଗମାନେ, ବୋହୂ ଆମର ଆସିଛନ୍ତି, କାହିଁକିନା ଯେହେତୁ ଗ୍ରହଣ ଲାଗୁଛି, ତ ବୋହୂ ଆମର କାଲିଠାରୁ ଆସିଛନ୍ତି। ସକାଳୁ ସକାଳୁ ଗାଧେଇକିରି ଏବେ ବିସ୍କୁଟ୍ ଖାଇ ବସିଛନ୍ତି। ତ ମୁଁ ଆସିଥିଲି ତାଙ୍କ ପାଖକୁ, କ'ଣ କରୁଛନ୍ତି କ'ଣ ନାହିଁ ବୁଝିବାକୁ। ତ ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଭାଇ ଆସିଛନ୍ତି। ଭାଇ ଏବେ ଚା ଜଳଖିଆ ଖାଉଛନ୍ତି।
ସଣ୍ଡେ ଅଛି ତ ଆମେ
ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ସବୁ ରୋଷେଇ କରୁଛି। ଯେହେତୁ ଗ୍ରହଣ ଲାଗିବ, ଜଲ୍ଦି ଜଲ୍ଦି ରୋଷେଇ ପଳେଇବାକୁ ପଡ଼ିବ। ପଳେଇ 12ଟା ଭିତରେ ଖାଇକି ହାଣ୍ଡି ଛାଡ଼ିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଗକୁ। ମୋର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ମୋ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା ମୋର ଭିଡ଼ିଓ।
ସାଧାରେ ରୋଷେଇ ହେବ ଆଜି ପୋଟଳ ପନିର, ପୋଟଳ ଆଳୁ ପନିର ଆଉ ମସରୁମ୍ ହେବ, କଡ଼ାଇ ମସରୁମ୍। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ପୋଟଳ ପନିର ପାଇଁ ମୁଁ ଏବେ କରିଦେଇଛି, ସେଇ ମସଲାରୁ କାଢ଼ିକି ରଖିଛି ମସରୁମ୍ ପାଇଁ। ତ ଚାଲନ୍ତୁ ଦେଖିବା ଆଇଁଷ କ'ଣ ହେଇଛି ଆଜି, ଆଇଁଷ ଲୋକଙ୍କର କ'ଣ ସବୁ। ଦେଖନ୍ତୁ ସାଙ୍ଗମାନେ, ତ ବିବି ଆସିଛନ୍ତି ବୋଲି ଗୁଗୁଲା ଛାଡ଼ିକିରି କୁଆଡ଼େ ବି ଯାଉନି, ତାଙ୍କରି ପାଖରେ ବସୁଛି, ତାଙ୍କରି ପାଖରେ ସବୁ କାମ କରୁଛି, କୁଆଡ଼େ ବି ଯାଉନି। ଦେଖନ୍ତୁ, ସମସ୍ତେ ବସି ମସରୁମ୍ ଛଡ଼େଇବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସାମଲବାବୁ ଏବେ ମାଛ ଆଣି ପହଞ୍ଚି ଯାଇଛନ୍ତି। ତ ଏବେ ମାଛ ଭାଜିବି। ଚିଙ୍ଗୁଡ଼ି ମସଲା ଦିଆ ଫ୍ରାଏ ହେବ କହିଲେ, ମାଛ ଭଜା ଆଉ ଶୁଖୁଆ ରାଇ ହେବ। ତ ସାମଲବାବୁ ଏବେ ପଖାଳ ଖାଇବେ, ତାପରେ ଗାଧୁଆଳ ପାଇଁ ଆଇଟମ୍ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ପୋଡ଼ି ପତ୍ର ଶୁଖୁଆ ଏବେ ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ। ଟାଇମ୍ଟା ଟିକେ ଦେଖେଇଲ ମୋବାଇଲରେ, କେତେଟା ଅଛି?
ସେପଟେ ସାମଲବାବୁ ଖାଉଛନ୍ତି, ଏପଟେ ଗୁଗୁଲା ଆଉ ତା ବିବି ସାଙ୍ଗ ହିଁ ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ କହିଲି ଯେହେତୁ ତୁମର ଅସୁବିଧା କଥା, ତୁମେ ଆଗିଲା ଖାଇଦିଅ, ତାପରେ 12ଟା ବେଳକୁ ଆଉ ଟିକେ ଖାଇ ହାଣ୍ଡି ଛାଡ଼ିଦେବ। ଆଉ ବୋଉ ପିଲା ଆମର ବସି ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ବାପା ବୋଉ ଆମର ଖାଇବେନି, ତ ତାଙ୍କ ପାଇଁ ମାଛ ଫ୍ରାଏ ହେଲା ଗାଧୁଆଳ ପାଇଁ। ତ ସକାଳେ ମାଛ ଭଜା ଇଏ ହେଇଥିଲା, ଏବେ ମାଛ ଫ୍ରାଏ ହେଲା। ତ ଏବେ ମସରୁମ୍ ମୋର ଭଜା ଭଜି ହେଇଗଲାଣି, ମସଲା ତ ରେଡ଼ି ଅଛି, ଖାଲି ମସରୁମ୍ ଟିକେ ଭାଜି ହେଇଗଲା ପରେ ମସଲା ଦେଇଦେବି। ଦେଖନ୍ତୁ, ମସଲା ଦେଇଦେଲି, ଏବେ କଡ଼ାଇ ମସରୁମ୍ କରିଦେବି।
କଷିଦେଲି, ତାପରେ ପାଣି ଦେବା।
ଦେଖନ୍ତୁ ସାଙ୍ଗମାନେ, ଗାଧୁଆଳ ଆଇଟମ୍ ଆମର ଆସି ପହଞ୍ଚି ଯାଇଛି, ଦେଶୀ ଗଞ୍ଜା। ଦେଖନ୍ତୁ, ତ ଦେଶୀ କୁକୁଡ଼ା ଆଜି ଝୋଳ ହେବ, ମସରୁମ୍ ପୁରା ରେଡ଼ି। ଏବେ ଚିକେନ୍ କଟାକଟି କରି ସାମଲାବୁ ପୁରା ନେଇ ଆସିଛନ୍ତି। ଦେଖନ୍ତୁ, ରେଡ଼ି କରିକିରି। ଏବେ ମୁଁ ବି ରେଡ଼ି ହେଇଯିବି ରୋଷେଇ କରିବା ପାଇଁ। ଚାଲନ୍ତୁ ରୋଷେଇ କରିବା। ଏବେ ମୋର କଡ଼ାରେ ଗରମ ହେଇଯାଇଛି, ଗୋଟା ଗରମ ମସଲା ସବୁ ପକାଇ ଦେଇଛି। ତ ଏବେ ରୋଷେଇ କରିବା ଚିକେନ୍, ଚାଲନ୍ତୁ। ଏପଟେ ଚିକେନ୍ ରୋଷେଇ ଅଧା ହେଲା, ତ ମୁଁ ଚାଲିଲି ଏବେ ଖୁଦୁରୁକୁଣୀ ଠାକୁର ପାଖକୁ। ଚାଲନ୍ତୁ ଦେଖିବା, ଖୁଦୁରୁକୁଣୀ ଠାକୁର ଆମର ପୂଜା ଅର୍ଚ୍ଚନା ଚାଲିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ସବୁ ବହୁତ ଆନନ୍ଦରେ ବହୁତ ଖୁସିରେ ପୂଜା କରୁଛନ୍ତି। କେତେ ଫୁଲ ଆଣିଛନ୍ତି ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଫୁଲ ଆଣି ଭୋଗ ରେଡ଼ି କରୁଛନ୍ତି ସମସ୍ତେ। ବହି ପଢ଼ା ବି ଚାଲିଛି, ସବୁ ଚାଲିଛି। ଶୀଘ୍ର ଶୀଘ୍ର ପୂଜା କରି ଠାକୁରଙ୍କୁ ନେଇକରି ବିସର୍ଜନ କରିବାର ବ୍ୟବସ୍ଥା ବି ଅଛି। ଚାଲନ୍ତୁ ଦେଖିବା ଆଗକୁ ଆମର କେମିତି ସବୁ ଭସାଣି ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ସାଙ୍ଗମାନେ।
ଉଦ୍ୟମ କଲେ ଯିବା।
ଦେଖନ୍ତୁ, ପୂଜା ସରିଲାଣି, ଏମାନେ ନେଉଛନ୍ତି ଠାକୁର ବିସର୍ଜନ କରିବାକୁ। ଆମର ପୂଜା ଏବେ ସରିଲା, ଆମର ବି ଚାଲିଲେ ଠାକୁର ବାହାରିଲେ। ଦେଖନ୍ତୁ ସାଙ୍ଗମାନେ, ଆମର ବି ଠାକୁର ଗୋଟେ ଗୋଟେ ରେଡ଼ି ହେଇଗଲାଣି। ଏବେ ଶ୍ୟାମଲ ବାବୁ ଗାଡ଼ି ପାଇଁ ଯାଇଛନ୍ତି, ଗାଡ଼ି ଆଣି ଆସିଗଲେଣି। ଏବେ ଆମ ଠାକୁର ଯିବେ। ଦେଖନ୍ତୁ, ଶ୍ୟାମଲ ବାବୁ ଏବେ ଗାଡ଼ି ଆଣି ପୁରା ରେଡ଼ି, ନିତାଇ ଭାଇଙ୍କ ଗାଡ଼ି ଏଇଟା। ତ ଠାକୁର ଏବେ ଯିବେ। ଡିଜେ ବି ଆସି ରେଡ଼ି ହେଇଯାଇଛି। ତ ପିଲାମାନେ କେମିତି ନେଉଛନ୍ତି ଭସାଣି କରିବାକୁ ଠାକୁରଙ୍କର, ଚାଲନ୍ତୁ ଦେଖିବା। ବିସର୍ଜନ କେମିତି ହେବେ ଠାକୁର, ଚାଲନ୍ତୁ ଦେଖିବା।
ଚାଲି ଚାଲି ଯିବା, ଜଣେ ଖାଲି ଧରିବ।
ନାଚିବ ପରା, ନାଚିବ। ଫୁଲ ଆଣି ସବୁ ଥୋଇଦେବା।
ଫୁଲ।
ନାଚ ନାଚ ନାଚ।
और बंदे लोग को भी बहुत।
ଏଇଠି ବକ୍ସ ଆଣେ। ନାଚ ନାଚ। ଏଇ ରାତି ହେଇଯିବ ଗୁଗୁ, ଏ ଗୁଗୁଲା।
ଏଇଟା ବଢିଆ ଗୀତ, ପୁରା ନାଚି ନାଚି ଯାଉନୁ।
ପିଲା ଏବେ ଠାକୁର ପକେଇକି ହାଲିଆ ହେଇଯାଇଛନ୍ତି, ତ ଚାଲି ଯାଇ ବୋଲି ଏବେ ଘରକୁ ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ।
ଏଇ ଏଇ ହବ, ଏଇ ହବ।
ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲାବାବୁ ଭସାଣିରୁ ଆସିଲା ପରେ ରୋଷେଇ ସରିଛି, ଚିକେନ୍ ଭାତ। ଏବେ ଶ୍ୟାମଲାବାବୁ, ଗୁଗୁ ଆଉ ଗୁଗୁଲା ବସି ଖାଉଛନ୍ତି, କାହିଁକିନା ହାଣ୍ଡି ଛାଡ଼ିବା ଟାଇମ୍ ହେଇଗଲାଣି। ତ ଏବେ ବଳିଆ ଆଉ ସୁନ୍ଦରୀ ଆସି ଖାଉଛନ୍ତି। ଦେଖନ୍ତୁ, ସମସ୍ତେ ଆସିଛନ୍ତି ଏଇଠି, ହାଣ୍ଡି ଛାଡ଼ିବେ ଏକା ସାଙ୍ଗରେ। ଦେଖନ୍ତୁ, ରୋଷେଇ ହେଇଥିଲା। ସାମଲବାବୁ ବଡ଼ କୁକୁଡ଼ାଟା ତ ଆଣିଥିଲେ, ସମସ୍ତେ ଖାଇବେ ବୋଲି ଏଇଠି ଏକାଥରେ ରୋଷେଇ କରିଦେଇଥିଲୁ। ସମସ୍ତେ ଆସିଛନ୍ତି, ମଣ୍ଟୁଆ, ବୁଲୁ ଭାଇ, ଏକା ଭାଇ ଆମର ଆସିନାହାନ୍ତି, ବାଇଆ ଭାଇ ଆସିନାହାନ୍ତି, ମୋ ବଡ଼ ନଣନ୍ଦ ବି ଆସିପାରିଲେନି। ତ ସମସ୍ତେ ଯାଇଛନ୍ତି, ମୁଁ ଯିବିନି, ମୋତେ ଖରାପ ଲାଗିବ, ଆସିଲେନି। ଏପଟେ ଆମର ବଡ଼ ବୋହୂ ବି ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ତ ଏବେ ବସିଗଲେ ସମସ୍ତେ, କଣାମା ଟଣାମା ସମସ୍ତେ ବସିଲେ ଖାଇବେ। କାଳିଆ, ମାମା, ସୋନା ସାଙ୍ଗ ହିଁ ଖାଇବେ। ଦେଖନ୍ତୁ, ଏମାନେ ତାଙ୍କର ଖାଇଲେ, ତ ଆମେ ଏବେ ବସିଯିବୁ ଖାଇବା ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ଆମର ଆଚାର ଶୁଖା ହେଇଥିଲା, ଦେଇ ତାକୁ ଘର ଭିତରକୁ ନେଇ ଆସିଛି, ଡବାରେ ପରେ ଷ୍ଟକ୍ କରିଦେଇଛି। ସୁନ୍ଦର ଭାବରେ ଲେମ୍ବୁ ଆଚାର ଦେଇ ଆମର କରିଦେଇଛି। ଏବେ ଆମେ ବସିଗଲୁ ଖାଇବାକୁ। ଦେଖନ୍ତୁ, ନିରୁ ଦେଇ, ମୁଁ, ତଇ ଦେଇ, ଭାତ, ପୋଟଳ ଆଳୁ ପନିର, ତ ମସରୁମ୍ ଆଉ ଡାଲି, ପ୍ଲେନ୍ ଡାଲି, ଆଉ ଲେମ୍ବୁ ପାଗ ହେଇଛି, କାକୁଡ଼ି, ଲେମ୍ବୁ କାକୁଡ଼ି।
ହାଣ୍ଡି ଛାଡ଼ିବେ ସମସ୍ତେ ପଳେଇ ଯାଇଛନ୍ତି ଏଇଠି। ଘରେ ରୋଷେଇ କଲେ ଖର୍ଚ୍ଚ ହେବ, କାହିଁକି ରୋଷେଇ କରିବେ? ଏଇଠିକି ଚାଲି ଆସି ଖାଇଦେବେ, ପାଇଲେ ହାଣ୍ଡି ଛାଡ଼ିଦେବେ। ଆଉ
ଡାକିକିନା ଆସ ଆସ, ନ ଆଇଲା ରୁଷ।
ଏମିତି ତ ମୁଁ ଡାକିକି ରୁଷୁଛନ୍ତି।
ଆଉ କଣ ଦେଖିଛ, ମୁଁ କୋଉଦିନ ରହିଛି? ସବୁଦିନ ଆଇ, ଯୋଉଦିନ ନ ଆସି ରୁଷିଯିବ।
କାନ୍ଥ ଫାନ୍ଥ ଘୁଷନ୍ତି ନା ଖାଲି ରୁଷନ୍ତି?
କାନ୍ଥ ଫାନ୍ଥ ଘୁଷିକିନା ଖଣ୍ଡିଆ କରିଦିଅନ୍ତି, ଥଣ୍ଡା ଲଢ଼େଇ ପୁରା।
କ'ଣ ପାଇଁ ଘଣ୍ଟ ବାଡ଼ା ହଉଛି? ହାଣ୍ଡି ଛାଡ଼ିଦେବୁ କାଇଁ? କ'ଣ ପାଇଁ ହାଣ୍ଡି ଛାଡ଼ିବୁ? ଦେଖନ୍ତୁ ସାଙ୍ଗମାନେ, ଆଜି ହାଣ୍ଡି ଛାଡ଼, ଆମର ଏବେ ପାନ ଖିଆ ଚାଲିଛି। ପାନ ନଥିଲା, ଲକି ବୋଉ କତିରୁ ମାଗିକି ଆଣିଛୁ ପାନ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପାନ ଖାଉଛୁ। ତୁ ଖାଇସାରିଲୁ? ପାଟିରେ ପୁରେଇ ଦେଇଛି ଆଗେ। ଦେଖନ୍ତୁ ସାଙ୍ଗମାନେ, ନଣନ୍ଦକୁ ଭାଉଜ ଖୁଆଇ ଦଉଛନ୍ତି ପାନ। ଏବେ ଲକି ବୋଉ ହାଣ୍ଡି ଛାଡ଼ିକି ଆଇଲା। ଦେଖନ୍ତୁ ସାଙ୍ଗମାନେ, 2ଟା ବାଜିଲାଣି।
ଏପଟେ ଦେଖନ୍ତୁ ସାଙ୍ଗମାନେ, ବୋଉ ହେରିକା ଆମର ବସି ଚାସ୍ ଖେଳ ଷ୍ଟାର୍ଟ କରିଦେଲେଣି। ଯେହେତୁ ଆଜି ଗ୍ରହଣ ଲାଗୁଛି, ତ କୁଆଡ଼େ ଯିବାର ନାହିଁ, ସେଥିପାଇଁ ବସି ଚାସ୍ ଖେଳୁଛନ୍ତି।
କ୍ୟାରମ୍ ଖେଳ ଚାଲିଛି ବିବି ସାଙ୍ଗରେ।
ଗୁଗୁଲା ବି ତାଙ୍କ ବିବି ସହିତ ଦେଖନ୍ତୁ କ୍ୟାରମ୍ ଖେଳୁଛି। ନାଚି ନାଚି ଟିକେ ମନେ ପଡ଼ିଗଲା ଶ୍ରାବଣୀର, ଗୁଗୁର, ଗୁଗୁଲାର, ତ ଟିକେ ଡ୍ୟାନ୍ସ କରିବାକୁ। ଦେଖନ୍ତୁ ସାଙ୍ଗମାନେ, ସେମାନେ ବି ମିଶିକି ଟିକେ ଡ୍ୟାନ୍ସ କରୁଛନ୍ତି। ତ ଆମେ ଏବେ ରାତିରେ ବସି ପଡ଼ିଲୁ ଲୁଡ଼ୁ ଖେଳିବାକୁ, ମୋର, ମଣ୍ଟୁଆର, ମାମାର, ସୋନାର। ତ ଆମେ ସମସ୍ତେ ବସି ପଡ଼ିଛୁ। ଦେଖନ୍ତୁ ସାଙ୍ଗମାନେ। ଏମିତି ସବୁବେଳେ ସମସ୍ତେ ମିଶି ଖୁସି ଚଳିଲେ ଖୁସି ଲାଗିବ। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଆମେ ଏକାଠି ବସିଛୁ, ଖାଇ ପିଇ ସାରିଲୁଣୁ। ଯେହେତୁ ଗ୍ରହଣ ଅଛି, ତ ବୋଉ ଆମର ଘରୁ ବାହାରିବେନି, ଆମେ ସେଥିଲାଗି ତାଙ୍କୁ ଆମ ଘରକୁ ନେଇ ଆସିଛୁ। ତ ବଡ଼ ବୋଉକୁ ବି ନେଇ ଆସିଛୁ, ବଡ଼ ବୋଉ ବି ଆସିଛନ୍ତି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, କ'ଣ ସବୁ ହେଉଛି।
ଦେଖିବା ହେଲା। ସୋନାଲି ଯେ ଛିପ ବୋହେ, ଛିପ ପକେଇ ନାକ ଘଷିବେ। ତମର ତ ହଉଛି ଆଉ ନା କଣ? ଏଇ ଛିପ ପକା, ନାକ ଘଷ, ଏଇ ଛିପ ପକା, ଏଇ ଛିପ ପକା, ଆଗ ତରା କହିଛ। ଏ ଛିପ ପକା, ଆମେ ତିନି ଜଣ ଛିପ ପକେଇବା, ସେ ନାକ ଘଷିବ। ଏ ଆମେ ତିନି ଜଣ ଛିପ ପକେଇବା, ସେ ନାକ ଘଷିବ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।